ଦିନ ଯେତେ ବଢ଼ୁଛି, ରାଜନୈତିକ ମାହୋଲ ସେତେ ସରଗରମ ହେଉଛି। ଆଉ ଏହାରି ଭିତରେ ଏହି ରାଜନୈତିକ ମାହୋଲକୁ ଆଉ ଟିକେ ଛୁଙ୍କ ଦେଉଛି ବିଜେପି ବିଜେପି ମେଣ୍ଟ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେବ ବିଜେଡି ବିଜେପି ଦୀର୍ଘ 15 ବର୍ଷ ପରେ ପୁଣି ଥରେ ମେଣ୍ଟ କରି ସରକାର ଗଢ଼ିବାର ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଜେଡି ବିଜେପି ମେଣ୍ଟ ହେବା ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏନେଇ କୁଆଡ଼େ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ସେଥିରେ ସଭାପତି ମନମୋହନ ସାମଲଙ୍କ ସହିତ କେତେକ ନେତା ଉପସ୍ଥିତ ଅଛନ୍ତି। ଏ ଖବର ବର୍ତ୍ତମାନ ଜାତୀୟ ସ୍ତରରେ ଚର୍ଚ୍ଚା ଚାଲିଛି, କାରଣ ଦିଲ୍ଲୀ ବିଜେପି ଅଫିସରେ ପାଣିପାଗ ଦେଖି ଏହି ମେଣ୍ଟ ହେବା ନେଇ ସ୍ପଷ୍ଟ ଅନୁମାନ କରାଯାଇଛି। ସେତିକି ନୁହେଁ, ଏନେଇ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଘୋଷଣା କରାଯିବ ବୋଲି କୁହାଯାଉଛି। ଉଭୟ ଦଳର ବହୁ ପ୍ରଭାବଶାଳୀ ସୂତ୍ରରୁ ପ୍ରାପ୍ତ ଖବରକୁ ପ୍ରକାଶ ଯେ ଦୁଇ ଦଳ ଆସନ ଭାଗବଣ୍ଟା ଫର୍ମୁଲାକୁ ମଧ୍ୟ ଅନ୍ତିମ ରୂପରେଖ ଦିଆସାରିଛି। ସେହି ଅନୁଯାୟୀ ଲୋକସଭା ନିର୍ବାଚନରେ ଓଡ଼ିଶାର ମୋଟ 21ଟି ଆସନ ମଧ୍ୟରୁ ବିଜେପି 14ଟିରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଥିବା ବେଳେ ବିଜେଡିକୁ 7ଟି ଆସନ ଛାଡ଼ି ଦେଇଛି। ସେହିପରି ବିଧାନସଭାର 147ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଶାସକ ବିଜେଡି 106 ଓ ସହଯୋଗୀ ବିଜେପି 41ଟି ଆସନରେ ପ୍ରାର୍ଥୀ ଦେବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ଏ ମେଣ୍ଟର ନେତା ଏବଂ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଭୋଟରଦାତାମାନଙ୍କ ସାମ୍ନାରେ ଉପସ୍ଥାପନ କରାଯିବା ପାଇଁ ସ୍ଥିର କରାଯାଇଛି। ସେହିପରି ବିଜେଡି ଓ ବିଜେପି ମଧ୍ୟରୁ ଜଣେ ଲେଖାଏଁ ମୋଟ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ ସମୟ କହିବ ବିଜେଡି ବିଜେପି ମେଣ୍ଟ ହେଉଛି କି ନାହିଁ, ଆଉ ଯଦି ଦୁଇ ଦଳ ଭିତରେ ମେଣ୍ଟ ହେଉଛି ତେବେ ଏହାର ପ୍ରଭାବ ଜାତୀୟ ରାଜନୀତିରେ କ'ଣ ପଡ଼ିବ, ରାଜ୍ୟ ରାଜନୀତିରେ କ'ଣ ପଡ଼ିବ। ଏପଟେ ବିଜେଡି ମଧ୍ୟ ସିଧାସଳଖ ଭାବରେ ଯାହା ବିଧାୟକ, ବିଜେଡି ବିଧାୟକ ନୃସିଂହ ସାହୁ ଯାହା ପ୍ରତିକ୍ରିୟା ରଖିଥିଲେ କିଛି ଦିନ ତଳେ, କୌଣସି ପ୍ରକାର ମେଣ୍ଟ କରିବା ଫଳରେ ନାହିଁ ବିଜେଡି, ସେ ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ ବୋଲି ସିଧା ସିଧା କହିଥିବା ବେଳେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି କି ବିଜେଡି ବିଜେପି ପାଖାପାଖି 15 ବର୍ଷ ପରେ ପୁଣି ଏକାଠି ହେବାକୁ ଯାଉଛନ୍ତି ଏବଂ ସାଙ୍ଗରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମଧ୍ୟ ଏକାକୀ ଲଢ଼ିବ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଯାହା ଶୁଣାଯାଉଛି କି ଆସନ୍ତା 5 ତାରିଖରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି, ଆଉ ଏହି ଗସ୍ତ ସମୟରେ ହିଁ ବା ଏ କାର୍ଯ୍ୟକ୍ରମରେ ହିଁ ଏଭଳି କିଛି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଘୋଷଣା କରିପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।